ରାଇରଙ୍ଗପୁର ଟାଉନ କଂଗ୍ରେସ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। 2006 ମସିହା ଜାନୁଆରୀ 2 ତାରିଖ ଦିନ ବିଜେଡି ବିଜେପି ସରକାରଙ୍କ ଦ୍ୱାରା ହତ୍ୟା କରାଯିବା ଫଳରେ କଳିଙ୍ଗନଗରଠାରେ ନିରୀହ ଆଦିବାସୀମାନେ ନିହତ ହୋଇଥିଲେ। ସେମାନଙ୍କ ସମୃଦ୍ଧି ଉଦ୍ଦେଶ୍ୟରେ ଆଜି ରାଇରଙ୍ଗପୁର ଟାଉନ କଂଗ୍ରେସ ଆନୁକୂଲ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ହରିଚରଣ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ବଜାର ମହାତ୍ମା ଗାନ୍ଧୀ ଶିଶୁ ଉଦ୍ୟାନଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ରାଇରଙ୍ଗପୁର ଟାଉନ ସଭାପତି ଅଶୋକ ଅଗ୍ରୱାଲ, ଉପସଭାପତି ରୂପକ ମହାନ୍ତି, ଜିଲ୍ଲା ଏସ୍ସି ସେଲ୍ ସଭାପତି ଭାଗୀରଥୀ ପାତ୍ର, ଏଲ୍ଡିଏମ୍ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଏମ୍ଡି ଇନ୍ତେଖାବ ଆଲାମ ଆଦି, ଶ୍ରଦ୍ଧାଞ୍ଜଳି ଦାସ ତଥା ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ସମରେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.